ମୁଁ ଦେବେନ୍ଦ୍ର ଶତପଥୀ, ସନରାଇଜ୍ କଲୋନୀ, ଶୈଳଶ୍ରୀବିହାର, ଭୁବନେଶ୍ୱର।
କ'ଣ କହିବେ ଆଜି?
ଆଜି ଆମର ଭିତ୍ତିପ୍ରସ୍ତର ଉଦ୍ଘାଟନୀ ଉତ୍ସବ ହେଉଛି ଏ ରାସ୍ତାର, ଯେଉଁ ଦୀର୍ଘ 25 ବର୍ଷ ଧରି ଅବହେଳିତ ଅବସ୍ଥାରେ ଏ ରାସ୍ତା ହେଇପାରିନଥିଲା। ଆମେ ଏ ଅଞ୍ଚଳରେ ସମସ୍ତେ ବାସିନ୍ଦା ବହୁ ଦୁଃଖ କଷ୍ଟରେ କାଟୁଥିଲୁ ଏବଂ ଯେଉଁ ବହୁ ଅଧିକାରୀଙ୍କୁ ଆମେ ଅନୁରୋଧ କରିଥିଲୁ, କରିଛୁ, କରିଆସିଛୁ, କିନ୍ତୁ କୌଣସି ଅଧିକାରୀ ବା କୌଣସି ନେତୃତ୍ୱ ଏପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନଥିଲେ, ଯେଉଁଥିପାଇଁ ଆମ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା। ଏବେ ଯେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ଉତ୍ତର, ତାଙ୍କ ପାଖରେ ଆମେ ଚିରଋଣୀ। ତାଙ୍କର ବଳିଷ୍ଠ ଉଦ୍ୟମ ଏବଂ ଯେ ସ୍ଥାନୀୟ ବିଜେଡ଼ି ଭୁବନେଶ୍ୱର ସମ୍ପାଦକ ମନୋଜ ସାହୁ, ତାଙ୍କ ପାଖରେ ବି ଆମେ ଚିରଋଣୀ। ଏ ଦୁଇ ଜଣଙ୍କର ଯେ ପ୍ରବଳ ଉଦ୍ୟମ ଏବଂ ଆନ୍ତରିକ ଉଦ୍ୟମ ଫଳରେ ଆଜି ଇଏ ରାସ୍ତାଟି ଉଦ୍ଘାଟିତ ହେବାକୁ ଯାଉଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି ଏବଂ ଆମର ଆଶା ଓ ଭରସା ସୁଶାନ୍ତ ରାଉତ ଏମ୍ଏଲ୍ଏଙ୍କ ନେତୃତ୍ୱରେ ଏ ଅଞ୍ଚଳରେ, ଭୁବନେଶ୍ୱର ଉତ୍ତର ସମସ୍ତ ଅଞ୍ଚଳରେ ଯାହା ବିକାଶ ହେଇଛି, ଆହୁରି ମଧ୍ୟ ତ୍ୱରାନ୍ୱିତ ହେବ।
ମୋ ନାଁ ସବିତା ରଥ। ମୁଁ ମିଲନ ପାରାଡାଇଜ୍ 14/261ର ବାସିନ୍ଦା। ମାନ୍ୟବର ବିଧାୟକଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛୁ, ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ, କାହିଁକିନା ଦୀର୍ଘ 20 ବର୍ଷ, 21 ବର୍ଷ ହେଲାଣି ଆମର ରାସ୍ତାଟା ହେଇପାରୁନି। ଏଠିର ଯେହେତୁ ଯେତେ ଜଣ ବାସିନ୍ଦା ଅଛନ୍ତି, ସମସ୍ତଙ୍କ ଯିବା ଆସିବା ପାଇଁକି ସେ ବହୁତ ମାନେ କଷ୍ଟ ଆମେ ପାଉଛୁ। ତେଣୁ ବିଧାୟକ ମହାଶୟଙ୍କର ଏଇଟା ଯେଉଁ ମାନେ ତାଙ୍କର ଯେଉଁ ଆଗ୍ରହ ଏଇଟା ପ୍ରକାଶ କରିଛନ୍ତି କରିବା ପାଇଁ, ଆମେ ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛୁ।
ହଁ, ମୋ ନାଁ ମନୋଜ କୁମାର ପଣ୍ଡା। ମୁଁ ମିଲନ ପାରାଡାଇସ୍ର ଯେଉଁ ପ୍ରଥମେ କେତେ ଜଣ ଆସିଥିଲେ, ତା ଭିତରୁ ମୁଁ ଜଣେ। ମାନେ ଆମେ 2002 ମସିହାରୁ ଏଠୁ ରହୁଛୁ। ପ୍ରଥମେ ବିଲକୁଲ ରାସ୍ତା ହିଁ ନଥିଲା, କିଛି ବି ନଥିଲା, ବହୁତ ଅସୁବିଧାରେ ରହିଥିଲୁ। ନା ରାସ୍ତା ଥିଲା, ନା ଲାଇଟ୍ ଥିଲା, କିଛି ନଥିଲା। ଯାହା ହଉ, ଆମର ଯେଉଁମାନେ କର୍ପୋରେଟର ମାନେ ଥିଲେ, ଆମକୁ କିଛି କିଛି ସାହାଯ୍ୟ କରିଥିଲେ, ଲାଇଟ୍ ଦେଇଥିଲେ। ଇଭିନ୍ ପ୍ରେଜେଣ୍ଟ କର୍ପୋରେଟର ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସବୁ କରୁଛନ୍ତି, ଆମ ପାଖରେ ସବୁବେଳେ ଠିଆ ହେଉଛନ୍ତି। ଆମେ ଯେତେବେଳେ ଯାଉଛୁ, ଆମ କଥା ବୁଝୁ ଶୁଣୁଛନ୍ତି। ଆଉ ଏଇ ଯେଉଁ ରାସ୍ତାଟା ଥିଲା ଆପଣଙ୍କର 150 ଫୁଟର ଗୋଟେ ପ୍ଲାନ୍ରେ ଥିଲା ରୋଡ଼ଟା। ଏଇ ରାସ୍ତାଟା ଖାଲି ଆମ ପାଇଁ ହେବନି, ଏଇଟା ଗୋଟେ ଆପଣଙ୍କର ଯେଉଁ ଡମଣା ଛକରେ ଯେଉଁ ଆପଣଙ୍କର ଯେଉଁ ଏତେ ଭିଡ଼ ହେଉଛି, ସେଇଟା ବି ଶୈଳଶ୍ରୀବିହାର ଏଇଟା ବହୁତ ଡାଇଭର୍ଟ କରିବ ଏ ରାସ୍ତାଟା। ଏବଂ ଏଇଟା ଗୋଟେ ବହୁତ ଦୂରଦର୍ଶୀ ମୁଁ କହିବି ଆମର ଯିଏ ବିଧାୟକ ଅଛନ୍ତି ସୁଶାନ୍ତ ବାବୁ, ଆଉ ଆମର ଯିଏ ମେୟର ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ସବୁଠୁ ଆଗ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମାନେ ସମସ୍ତଙ୍କ ପାଇଁ, ମାନେ ଆପଣ ଯେଉଁ କହୁଛନ୍ତି ମାନେ 4 କୋଟି ଓଡ଼ିଆଙ୍କ ପାଇଁ ସେ ତାଙ୍କର ହୃଦୟ କାନ୍ଦୁଛି। ଆଉ ସତରେ ଆପଣଙ୍କର ଏଇ ସବୁର ମୂଳ ମାନେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଆଗ ଧନ୍ୟବାଦ ଦେବି, ତାପରେ ଆମର ବିଧାୟକଙ୍କୁ ଧନ୍ୟବାଦ ଦେବି, ତାପରେ ଆମର ଯିଏ ମେୟର ଅଛନ୍ତି ଏବଂ ସୁଲୋଚନା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ତାପରେ ଆମର ଯିଏ ଅଛନ୍ତି ଆମର କର୍ପୋରେଟର, ସିଏ ବି ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି। ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ କହିଲେ ସାଙ୍ଗେ ସେ ଆସନ୍ତି। ଆଉ ଏଇ ରାସ୍ତାଟା ହେଇଗଲେ ଆମର ଯେଉଁ ଗତ 20 ବର୍ଷ ଧରି ଯେଉଁ ଆମର ଅସୁବିଧା ଥିଲା, ଖାଲି ରାସ୍ତା ନଥିଲା, ଆପଣଙ୍କର ବର୍ଷା ଦିନେ ଆପଣ ଏଠି ଆକ୍ସିଡେଣ୍ଟ ହେଇଛି, ଲୋକଙ୍କର ଗାଡ଼ି ଗଡ଼ି ପଡ଼ିଛି, ପାଣି ଏଠି ଆପଣ ଅଣ୍ଟେ ଉଚ୍ଚରେ ଚାଲେ। ଆଉ ଏଠି ଅନ୍ଧାର ଥିଲା, ଅନ୍ଧାରରେ ବେଳେବେଳେ ବହୁତ ରାହାଜାନୀ କାମ ହେଉଥିଲା। ସେଗୁଡ଼ାକ ଆସ୍ତେ ଆସ୍ତେ ଏଇ ଲାଇଟ୍ ଫାଇଟ୍ ହେଲା ପରେ ଟିକେ ବହୁତ କମିଯାଇଛି। ଏବଂ ଏଇ ରାସ୍ତାଟା ହେଇଗଲା ପରେ ଖାଲି ଏଇ ଅଞ୍ଚଳ ନୁହେଁ, ଆପଣଙ୍କର ଏଇ ରାସ୍ତା ଆପଣଙ୍କର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ମିଲନ ପାରାଡାଇଜ୍, ସନରାଇଜ୍ କଲୋନୀ, ଆପଣ ଯେତେ ଦେଖୁଛନ୍ତି ଏ କଲୋନୀ, ସମସ୍ତଙ୍କ ପାଇଁ ଏ ରାସ୍ତାଟା ବହୁତ ମାନେ କାମ ଦେବ। ତେଣୁ ଏଥିପାଇଁ ମୁଁ ମୋ ହୃଦୟରୁ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ଆମ ରାଜ୍ୟ ସରକାର ଏବଂ ଯେଉଁମାନେ ଆଧରେ ଅଛନ୍ତି, ଆପଣ ଯନ୍ତ୍ରୀ, ମନ୍ତ୍ରୀ, ଯେଉଁମାନେ ବି ଆଧରେ ଅଛନ୍ତି, ସହଯୋଗ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।